ଭାଲୁ ଆକ୍ରମଣରେ ଜଣଙ୍କ ମୃତ୍ୟୁ, ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା କୋରେଇ ଥାନା ହୁଡ଼ିସାହି କାଜୁ ଜଙ୍ଗଲରେ ଏହି ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି ଶ୍ୟାମ ହେସା। ତାଙ୍କୁ ବଞ୍ଚାଇବାକୁ ଯାଇ ଗୁରୁତର ଆହତ ହୋଇଛନ୍ତି ଶୁକୁରା ମୁଣ୍ଡା। ଶୁକୁରାଙ୍କୁ ଯାଜପୁର ରୋଡ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଶ୍ୟାମ ଏବଂ ଶୁକୁରା ଆଜି ଭୋର ସମୟରେ ଶୌଚ କରିବାକୁ ଯାଇଥିବା ବେଳେ ଉଭୟଙ୍କୁ ଭାଲୁ ଆକ୍ରମଣ କରିଥିଲା। ଖବର ପାଇବା ପରେ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ଉଭୟଙ୍କୁ ଉଦ୍ଧାର କରିଥିଲେ। ଶ୍ୟାମଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଏବଂ ଆହତଙ୍କ ପରିବାରକୁ ସରକାରୀ ସହାୟତା ଲାଗି ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଜଣେ ଯାଉଥିଲା ଆର ସାହିକୁ, ତାକୁ ଭାଲୁ ଯେମିତି କାମୁଡ଼ିଲା, ତାକୁ ବଞ୍ଚେଇବାକୁ ଯାଇ ଆକୁ କାମୁଡ଼ି। ଆମେ ଗରିବ ଲୋକ, ଆମ ପାଖରେ ପଇସା ପତ୍ର ନାହିଁ। ମେଡ଼ିକାଲରେ ମୋ ସ୍ୱାମୀ ପଡ଼ିଛନ୍ତି। ସରକାରୀ ସାହାଯ୍ୟ ସୁବିଧା କରୁ।
ଭାଲୁ କାମୁଡ଼ା ଜଣେ ବ୍ରଡ୍ ଡେଡ୍ ଆଉ ଜଣେ ସିରିୟସ୍ ଇଞ୍ଜୁରି ଅଛି, ରେଫର କରାଯାଇଛି ଏସ୍ସିବିକୁ ଆଉ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ। ଆଉ ବହୁତ ସିରିୟସ୍ ଅଛି ପେସେଣ୍ଟ। ତାର ହାତ ଗୋଟେ, ତା ବାଁ ପଟ ହାତଟା ପୁରା ଦିଖଣ୍ଡ ଭାଙ୍ଗି ଯାଇଛି, ସିଭିୟର ବ୍ଲିଡ଼ିଂ ହେଇଛି, ପୁରା କ୍ରିଟିକାଲ କଣ୍ଡିସନ ଅଛି।
ଗୋଟିଏ ଭାଲୁ ଦୁଇଟା ଲୋକଙ୍କୁ ଆକ୍ରମଣ କରିଥିଲା। ସେଥିରୁ ଗୋଟେ ଲୋକ ସିରିୟସ୍ ହେଇକରି ତାର ମୃତ୍ୟୁ ହେଇଛି, ଆଉ ଗୋଟିଏ ଲୋକ ବର୍ତ୍ତମାନ ଇଞ୍ଜୁର୍ଡ ସିଭିୟରଲି ହେଇଛି, ତାକୁ କଟକ ରେଫର କରାଯାଇଛି ଏବଂ ସେ କଟକରେ ଯାଇକି ଚିକିତ୍ସା କରାଯାଇଛି। କମ୍ପେନସେସନ୍ ଦିଆଯିବ। ଆମର ଭାଲୁ କାମୁଡ଼ା ମୃତ ହେଲେ 4 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯିବ। ଆହତର ମଧ୍ୟ ଚିକିତ୍ସା କରାଯିବ, ତାର ଆନୁଷଙ୍ଗିକ ଖର୍ଚ୍ଚ ସରକାର ବହନ।